ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଦେନ୍ ଗତ ମଙ୍ଗଳବାର ଦିନ ଆମେ କଲେକ୍ଟରକୁ ଗୋଟେ ଦାୟୀପତ୍ର ଦେଇଥିଲୁ, ଯେନ୍ଟାକି ଆମର ଟୋକନ୍ ଆରୁ କଟନୀ ଚଟନି ଆଉ ଆମର ମେସିନ୍ ଯେନ୍ ଏନାଲାଇଜର୍ ମେସିନ୍, ଏ ବାବଦରେ ଗୋଟେ ଦାୟୀପତ୍ର ଦେଇଥିଲୁ। ଏଥିରେ ସମାଧାନ ନାଇଁ ହେଲେ ଆମେ 2-3 ଦିନ ଭିତରେ ଆନ୍ଦୋଳନ କରମୁ ବୋଲି କହିଥିଲୁ। ଯେତେବେଲେ ଗ୍ରିଭେନ୍ସ ଦେଲା ପରେ ଗତକାଲି ବୁଧବାର ଦିନ ସକାଳେ ଆମର ସବ୍ କଲେକ୍ଟର ଆଜ୍ଞା ଆପଣଙ୍କ ସାଙ୍ଗେ ଆଲୋଚନା କଲେ, ଯେନ୍ଟାକି ଏ ଭିତରେ ଯେତ୍କି ବି ଆମେ ଗ୍ରିଭେନ୍ସ ଦେଇଥିଲୁ ସେ ଭିତରେ ସବୁ ଆଲୋଚନା ହେଲା। ସେ ଭିତରୁ ଟୋକନ୍ ସମସ୍ୟା ଯେନ୍ଟା ଥିଲା କି ଟୋକନ୍ ଯାହା ଯାହାଟା ଲେଟ୍ ରହିଛି, ତାକୁ ଗୋଟେ ଗ୍ରିଭେନ୍ସ ଦେଇଦେଲେ ସୋସାଇଟି ଲେଭେଲରେ, ସେଟା DRCS ପାଖକେ ଆସିଲେ ସେଇଟା ଫିଲ୍ଡ ଭେରିଫିକେସନ୍ ଆସିକରି ତାଙ୍କର ଧାନ ଯଦି ଅମଳ ହେଇଯାଇଥିଲେ ତାକୁ ଟୋକନ୍ ଡିସେମ୍ବର 10 ତାରିଖ ଭିତରେ ରିଜେନେରେଟ୍ ହେବାର୍ କରି ଗୋଟେ କହିଥିଲି। ଆଉ ଗୋଟେ ଯେନ୍ଟାକି ଟୋକନ୍ ଯାହାର ଯାହାର କମ୍ ଆସିଛେ, ଯେନ୍ଟାକି ସ୍ୟାଟେଲାଇଟ୍ରେ ହଉ କି ଫିଲ୍ଡ ଭେରିଫିକେସନ୍ରେ ଯେନ୍ଟା କଟିଗଲା, ସେଟା DRCS ଲେଭେଲରେ ସେଟା ସମାଧାନ ହେବାର୍ କହିଛନ୍। ଯେନ୍ସି ବି ଚାଷୀ ଯଦି କମ୍ ଟୋକନ୍ ଆସିଛେ, ସେଟା DRCS ଅଫିସ୍କେ ଯାଇକରି ସେଟା ପଚରେଇ ପାରବେ କେନ୍ତିଲେ କୋଡ଼ିଏ। ସେନୁ ସ୍ୟାଟେଲାଇଟ୍ରେ ଫଟୋ ବି ଦେଖଉଛନ୍ କେନ୍ତିଲେ କଟିଯାଇଛେ କାଣା ବୋଲିକରି, ସେଥି ସମାଧାନ ବି ହେନୁ ହେଇପାରବା। ଯଦି ଟୋକନ୍ କମ୍ ଆସିଛେ, ଯଦି ସ୍ୟାଟେଲାଇଟ୍ରେ ଧାନ ଅମଳ ନାଇଁ ହେଇକି ଯଦି ଫଟୋ ହେଇଛେ ବୋଲେ ସେଟା କଟିଥିବା, ଯଦି ନା ଆସେ ବୋଲେ ତାକୁ ଫେର୍ ସେଟା କନସିଡ଼ର କରିକରି ଫେର୍ ରିସର୍ଭେ କରବାର୍ ତାର୍ ବ୍ୟବସ୍ଥା କର୍ମୁ ବୋଲି କହିଛନ୍। ଆଉ ଗୋଟେ କଟନୀ ଚଟନି, ଯଦି କଟନୀ ଚଟନିରେ କେନ୍ସି ଚାଷୀ ବି କେନ୍ସି ଯେନ୍ ଅଭିଯୋଗ କଲେ ସେ ମିଲ୍ ଉପରେ କାର୍ଯ୍ୟାନୁଷ୍ଠାନ ବୋଲିକରି ଆମକୁ ଏଇଟା ଆଲୋଚନାରେ ଏଇଟା ପ୍ରତିଶ୍ରୁତି ଦେଲେ ସବ୍ କଲେକ୍ଟର ଆଜ୍ଞା। ଦେଖୁନ୍, ଯେତେବେଲେ ମଣ୍ଡି ଖୋଲିଲା ପରେ ବିନା ଟୋକନର ଧାନ ମାର୍କେଟ ଭିତରକେ ପ୍ରବେଶ କରି ନାଇଁ ଦଉଥିଲେ। ଆମେ ଚାଷୀମାନେ ଯେତେବେଲେ ଅଫିସରମାନଙ୍କ ସାଙ୍ଗେ ଆଲୋଚନା କଲୁ, ତାର୍ ପରେ ଗୋଟେ କନସିଡ଼ର କରିକରି ଇହାଦେ ବିନା ଟୋକନ ଧାନ ବି ମଣ୍ଡିରେ ରଖବାର୍ ବ୍ୟବସ୍ଥା କରିଛନ୍। ଆଉ ଯେନ୍ଟା ବିନା ଟୋକନର ଧାନ ତ ବିକ୍ରି ହେଇ ନାଇପାରେ। ଯେତେବେଲେ ମନ୍ତ୍ରୀ ଉଦ୍ଘାଟନ କରିଥିଲେ, ସେ ଟାଇମ୍ରେ ଆମ ଟୋକନ ମାନେ ନେତେ ମୁଁ ନିଜେ ମାର୍କେଟରେ ଟିକେ ଧାନ ନେଇକରି ଯାଇଥିଲି, ମୋ ଟୋକନ ନଥିବାରୁ ମୋର ଧାନଟା ବିକ୍ରି ହେଇ ନାଇଁ ପାରବାର୍। ଏନ୍ତା ବହୁତ ଚାଷୀ ଅଛନ୍ ଯେନ୍ଟାକି ତାର୍ ଟୋକନ ମାନେ ଅଛେ, ତାର୍ ଧାନ ଅମଳ ନେବା, ଯାର୍ ଧାନ ଅମଳ ହେଇକରି ମଣ୍ଡିକେ ନେଇଯାନ୍, ତାର୍ ଟୋକନ ନାଇଁନ। ଇ ଅବ୍ୟବସ୍ଥା ଟୋକନରେ ଅଛେ। ଇ ଟୋକନର ବ୍ୟବସ୍ଥା କର୍ମୁଲ ଯେତେବେଲେ ମନ୍ତ୍ରୀ କହିଲେ 2-3 ଦିନ ଭିତରେ, ଦୁର୍ଭାଗ୍ୟର କଥା 8 ଦିନ ବିତିଗଲାନ, କିଛି ତାର୍ ଉପରେ ସମାଧାନ ବି କିଛି ହେଇ ନାଇଁ ପାରଲା। ଦେଖୁଛନ୍, ସବ୍ କଲେକ୍ଟର ଆଜ୍ଞା ଡିସେମ୍ବର 10 ତାରିଖ ଭିତରେ ସମାଧାନ ହେବାର୍ କହୁଛନ୍। ଯଦି 10 ତାରିଖ ଭିତରେ ଯଦି ସମାଧାନ ନାଇଁ ହେଲେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହମୁ ଆର୍ ରାସ୍ତା ନୁ ଆନ୍ଦୋଳନ କର୍ମୁ। ଆରୁ 1967 ନମ୍ବର ଯେନ୍ ଟୋଲ୍ ଫ୍ରି ନମ୍ବର ଯେନ୍ ଗତକାଲି ଯେନ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ ଗୋଟେ ଦିଆହେଇଛି ଟୋଲ୍ ଫ୍ରି ନମ୍ବର ଚାଷୀର ସୁବିଧା ଲାଗି, ଦୁର୍ଭାଗ୍ୟର କଥା ସେଟା ଯେତେ ଫୋନ୍ କଲେ ବି ବିଜି ବିଜି ବତଉଛେ। ଇ ଚାଷୀ ସମସ୍ୟା କେବେ ସମାଧାନ ନାଇଁ ହେଇପାରେ। ଯେନ୍ ଗଭର୍ଣ୍ଣମେଣ୍ଟ ଗୋଟେ କହୁଛେ, ଅଫିସର ମାନେ ଗୋଟେ କହୁଛନ୍, ନମ୍ବର ଫୋନ୍ ଲଗାଲେ ନାଇଁ ଲାଗ୍ବାର୍। ଆଉ ଚାଷୀ ଆର୍ କାଣା କରିପାରବା? ଯେଉଁ ଡିସେମ୍ବର 10 ତାରିଖ ସୁଦ୍ଧା ଯଦି ଟୋକନର କି ଆମର ଯେତ୍କି ବି ଆମେ ଆଲୋଚନା କରୁଥିଲେ ସେ ଭିତରେ ସମାଧାନ ଯଦି ନାଇଁ ହେଲା ବୋଲେ ଆମେ ରାସ୍ତାରେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଏଥିରେ ଦାୟୀଟା ଜିଲ୍ଲା ପ୍ରଶାସନ, ସରକାର ହିଁ ଦାୟୀ ରହିବେ।